ରାସ୍ତା କାମରେ ଅନିୟମିତତାକୁ ନେଇ ଥାନାରେ ମାମଲା। ଗୋଟିଏ ଗାଁକୁ ରାସ୍ତା କାମ ଆସିଛି, ହେଲେ ଅନ୍ୟ ଗାଁରେ ରାସ୍ତା କାମ ହୋଇଛି। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗାମ ପଞ୍ଚାୟତରେ। ପଞ୍ଚାୟତର ପୋଡ଼ାଗୁଡ଼ା ଗାଁ ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ନିକଟସ୍ଥ ବଡ଼ାଗୁଡ଼ା ଗାଁରେ ନିର୍ମାଣ କରାଯାଇଛି। ଗାଁରେ ହେବାକୁ ଥିବା ସିମେଣ୍ଟ କଂକ୍ରିଟ ରାସ୍ତାକୁ ଅନ୍ୟ ଏକ ୱାର୍ଡରେ ଥିବା ସେବାଶ୍ରମ ବିଦ୍ୟାଳୟରେ କରାଯାଇଛି। ଗାଁକୁ ରାସ୍ତା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ।
ଆମ ଗାଁରେ ରାସ୍ତା ଦୁଇଟା ଯାଏଁ ରାସ୍ତା ଚୋରି ହେଇଛି। ଆମ ଗାଁର ଲୋକ ବୁଲିବା ପାଇଁ ବହୁତ ଅସୁବିଧା ହେଉଛୁ। ଆହୁରି ସେ ରାସ୍ତା ଏବେ ଆମ ଗାଁରେ ବୁଲାଚଲା କରିବା ପାଇଁ ବି ବହୁତ ଅସୁବିଧା, ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ତେଣୁକରି ରାସ୍ତା କିଏ ଚୋରି କରିଛନ୍ତି, ଆମକୁ ତୁରନ୍ତ ଭାବରେ ରାସ୍ତା ଦିଆଯାଉ।
ଆମର ସିସି ରାସ୍ତାଟା ଆଉ ଆମର ଯେଉଁ ଅଭିଯୋଗଟା ସାର୍, ସେଟା ତୁରନ୍ତ ଆକାରରେ ଆମର ଗାଁରେ ଦିଆଯାଉ। ଆମର ଯିବା ଆସିବା ପାଇଁ ଆମର ଲୋକବାକ, ଆମର ବୁଢ଼ା ମା ମାନେ, ଝିଅ ପୁଅ ସମସ୍ତେ ସାର୍ ବହୁତ ହଇରାଣ ହେଉଛନ୍ତି ସାର୍। ଚୋରି ବାବଦରେ ଏବେ ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛୁ ସାର୍, ସେ ଆଇନ ଦୃଷ୍ଟିରେ ନେବା ପାଇଁ ବୋଲି ଏ ଜିନିଷଟା ଜଣେ ଆମେ ପାଇବୁ ବୋଲି ସାର୍, ନ୍ୟାୟ ପାଇବୁ ବୋଲି।
ସେ ଗାଁର ଲୋକମାନେ ବହୁତ ଯାତାୟାତର ଅସୁବିଧା ହେଉଛନ୍ତି। ତତ୍ସଙ୍ଗେ ସଙ୍ଗେ ଯେତେବେଳେ ଗର୍ଭବତୀ ମା ମାନେ ଯେତେବେଳେ ଯନ୍ତ୍ରଣା ଭୋଗୁଛନ୍ତି କିମ୍ବା ଗୁରୁତର ସମସ୍ୟାରେ ରୋଗୀ ଯେତେବେଳେ ଛଟପଟ ହେଉଛି, ଆମ୍ବୁଲାନ୍ସକୁ ଯେତେବେଳେ ପଡ଼ାଗଡ଼ ଗାଁକୁ କଲ୍ ଆସିଲେ ସେମାନେ ଆଜ୍ ପର୍ ତାଙ୍କ ରାସ୍ତାର ଭୁଲ ନିର୍ଣ୍ଣୟ ହେଇଥିବାରୁ ସେ ଗାଁକୁ, ବଡ଼ାଗୁଡ଼ା ଗାଁକୁ ସେ ଆମ୍ବୁଲାନ୍ସ ଯାଉଛି। ଗୁରୁତର ରୋଗୀମାନେ ନାହିଁ ନଥିବା ଅବସ୍ଥା ହେଉଛନ୍ତି ଆଉ ମୃତ୍ୟୁବରଣ ମଧ୍ୟ କରୁଛନ୍ତି।